ଅପହରଣ ନାଟକରୁ ହଟିବ ପରଦା। ଭୁବନେଶ୍ୱର ଡେଲିଭରି ବୟ ପତିତପାବନ ପୃଷ୍ଟି ଓରଫ ଚିକୁନକୁ ଧରି ଭୁବନେଶ୍ୱର ପହଞ୍ଚିଲା ଧଉଳି ଥାନା ପୋଲିସ। ନିଜେ ଅପହରଣ ନାଟକ କରି ପ୍ରେମିକା ସହ ହୋଇଯାଇଥିଲା ଫେରାର। ଏନେଇ ପତିତପାବନ ସ୍ତ୍ରୀ ଧଉଳି ଥାନାରେ ଅଭିଯୋଗ କରିବା ପରେ ପୋଲିସର ନିଦ ହଜିଯାଇଥିଲା। ଆରପିଏଫ୍ ସହାୟତାରେ ମଧ୍ୟପ୍ରଦେଶରୁ ପ୍ରେମିକା ସହ ପତିତପାବନକୁ ଧରିଥିଲା ପୋଲିସ। ଆଜି ତାକୁ ଟ୍ରେନ୍ ଯୋଗେ ଭୁବନେଶ୍ୱର ଅଣାଯାଉଛି। ସେ କାହିଁକି ଏଭଳି କଲା ପଚରାଉଚରା କରିବ ପୋଲିସ। ପୂର୍ବରୁ ବାହା ହୋଇଥିଲେ ମଧ୍ୟ ଗୋପ ଅଞ୍ଚଳରେ ଅନ୍ୟ ଜଣେ ଯୁବତୀଙ୍କ ସହ ରଖିଥିଲା ସମ୍ପର୍କ। ସମ୍ପୃକ୍ତ ଯୁବତୀଙ୍କ ପରିବାର ଲୋକେ ଝିଅକୁ ଅପହରଣ କରାଯାଇଥିବା ନେଇ ପତିତପାବନଙ୍କ ନାଁରେ ଏତଲା ଦେଇଥିଲେ।
ମୁଁ ତ ଜାଣିନି, ମୋ ସ୍ୱାମୀ ଦରକାର, ଆଉ କିଛି ନାହିଁ।
ଯାହା ସହିତ ଯାଇଥିଲେ ସେ ଝିଅ କିଏ?
ମୁଁ ଚିହ୍ନିନି କି ଜାଣିନି।
ତମ ପରା ସାଙ୍ଗ ସିଏ?
ସିଏ କାଇଁ ମୋ ସାଙ୍ଗ? ମୁଁ କିଛି ଜାଣିନି, ମୁଁ କିଛି ଜାଣିନି। ମୁଁ ବଞ୍ଚିବି କେମିତି? ମୁଁ ରହିବି କେମିତି? ମୁଁ ନହେଲେ ମରିଯିବି। ମୋ ସ୍ୱାମୀ ମୋର ଦରକାର।
ଶୁଣୁଛନ୍ତି ତାହେଲେ ଆମେ ବି ଶୁଣିଲୁ। ହଁ, ମୁଁ କେମିତି ଜାଣିବି ସାର୍? ମୁଁ କେମିତି ଜାଣିବି ଆ ବିଷୟରେ କିଛି? 7 ବର୍ଷ କିଏ ବର୍ଷେ ହେବ ସିଏ କହୁଛନ୍ତି ନିଜେ ମିଡ଼ିଆ ବାଲା, ଆପଣ ହିଁ କହୁଛନ୍ତି ବର୍ଷେ ହବ। ମୁଁ ତ କିଛି ଜାଣିନି ଆ ବିଷୟରେ, କିଛି ଜାଣିନି। ସିଏ କହୁଛନ୍ତି ଆଉ ଆମକୁ କହୁଛନ୍ତି, ମୁଁ କେମିତି ଜାଣିବି? ଆମ ଘର ତ ଆଉ କୁଆଡ଼େ। ସେଇଟା କେମିତି କହିବି? ସେଇଟା ମୁଁ କେମିତି କହିବି? ମୁଁ ତ ଜାଣିନି କିଛି ଆ ବିଷୟରେ।
ନା, ସେ କଥା ଜମା ନୁହଁ। ନା, ଜମା ଆମେ ବିଲକୁଲ ସେଇଟା ଜାଣିନୁ, ଆମେ ଜମା ଜାଣିନୁ। ଆମେ ଏଇ ଜଣଙ୍କୁ ଆମେ ବାହା ହେଇଛୁ ଜାଣିଛୁ। ଜଣଙ୍କୁ ପୋଷି ପାରୁନୁ, ଦି ଜଣଙ୍କୁ କେମିତି ପୋଷିବୁ? ଲୁଗା ବୁଣିଲେ ଭାତ ଖାଇବୁ, ଆମେ ଦି ଜଣଙ୍କୁ କେମିତି ପୋଷିବୁ?
ଅଧିକ ଆଲୋଚନା କରିବା ମୋ ସହଯୋଗୀ ମନୋଜ ଜେନା ସିଧାସଳଖ ଯୋଡ଼ିଛନ୍ତି। ମନୋଜ, ବର୍ତ୍ତମାନ ଯାହା ସୂଚନା ଆସୁଛି ଯେ କେତେବେଳେ ସେ ଭୁବନେଶ୍ୱର ପହଞ୍ଚେ, ଫାଷ୍ଟ ଟିକେ ଜାଣିବା ପାଇଁ ଚାହିଁବୁ। ପତିତପାବନ କେତେବେଳେ ଭୁବନେଶ୍ୱର ପହଞ୍ଚୁଛନ୍ତି, ସେଥିନେଇ କିଛି ଖବର ସାମ୍ନାକୁ ଆସୁଛି କି?
ଦେଖନ୍ତୁ, ଆମେ ପୂର୍ବରୁ କହିସାରିଛୁ, ଆଜି ସକାଳେ ଉତ୍କଳ ଏକ୍ସପ୍ରେସର ସ୍ୱତନ୍ତ୍ର ଉତ୍କଳ ଏକ୍ସପ୍ରେସ ଯୋଗେ ସେମାନେ ଆଜି ପହଞ୍ଚିଛନ୍ତି। ଚିକୁନ ଏବଂ ତାଙ୍କର ତଥାକଥିତ ପ୍ରେମିକା ଆସି ପହଞ୍ଚିଛନ୍ତି ଭୁବନେଶ୍ୱରରେ ଏବଂ ତାଙ୍କୁ ସେଠାରୁ ସିଧା ଅଣାଯାଇଥିଲା ଧଉଳି ଥାନା ଏବଂ ସେମାନେ ଅଣାଯିବା ପରେ ପୋଲିସ ତାଙ୍କୁ ଅଟକ ରଖିଛି, ଏପର୍ଯ୍ୟନ୍ତ ଗିରଫ କରିନାହିଁ। ଏଇ ନେଇ ଅଧିକ ପଚରାଉଚରା କରାଯିବ ବୋଲି କମିଶନରେଟ୍ ପୋଲିସ ପକ୍ଷରୁ କୁହାଯାଇଛି। ଏବଂ ଅନ୍ୟ ପକ୍ଷରେ ଯେତେବେଳେ ଚିକୁନ ଆସି ଭୁବନେଶ୍ୱରରେ ପହଞ୍ଚି, ସେତେବେଳେ ଚିକୁନଙ୍କ ପରିବାର ଲୋକ ଏବଂ ତାଙ୍କ ପତ୍ନୀ ଅହଲ୍ୟା ସେମାନେ ମଧ୍ୟ ଆସି ପହଞ୍ଚନ୍ତି। ସମସ୍ତଙ୍କର ଦାବି ହେଉଛି ଯେ ଚିକୁନ ତାଙ୍କ ପରିବାର ସହିତ ରହୁ ଏବଂ ଚିକୁନକୁ ଫେରାଇ ଦିଆଯାଉ ତା ପରିବାରକୁ। ଏ ନେଇ ଅଧିକ ଆଲୋଚନା କରିବା, ଆମ ସହିତ ଅଛନ୍ତି ଚିକୁନର ବଡ଼ ଭାଇ। ଆପଣଙ୍କୁ ସ୍ୱାଗତ କରୁଛି। ଆପଣଙ୍କ ନାଁ କ'ଣ, ଆପଣ କ'ଣ କରନ୍ତି?
ସାର୍, ମୋ ନାଁ ତ ପୁରୁଷୋତ୍ତମ ପୃଷ୍ଟି।
କ'ଣ କରନ୍ତି?
ମୁଁ ସାର୍ ଜବ୍ କରେ, ଅଫିସରେ ଜବ୍ କରେ।
ଆଚ୍ଛା, ଏଇ ଯେଉଁ ପୁରା ଘଟଣା ବିଷୟରେ ଆପଣ କ'ଣ କହିବେ? ଆପଣ ଜାଣିଥିଲେ ଆଗରୁ ନା ହଠାତ୍ ଏବେ ଜାଣିଲେ ନା କ'ଣ?
ନାଇଁ ସାର୍, ମୁଁ ଏ ବିଷୟରେ କିଛି ଜାଣିନଥିଲି। ସେ ଅପହରଣ ହେଇଥିଲା ଆଉ ତାକୁ ମାରି ଦିଆଯାଇଛି ବୋଲି ସେ ଭଏସ୍ ମେସେଜ୍ ଛାଡ଼ିଥିଲା। ମୁଁ ତାକୁ ଖୋଜିବାକୁ ଯାଇଥିଲି, ମାନେ ରାତି 10ଟାରୁ ପୁରା ସକାଳ ପର୍ଯ୍ୟନ୍ତ ଖୋଜିବାକୁ ଯାଇଥିଲି। ତାପରେ ଏ ଘଟଣା ଘଟିଛି ବୋଲି ଆମକୁ ପୋଲିସ ମାନେ କିଛି କହିଲେନି। ତେବେ ଆମେ ଟିକେ ୱେଟ୍ କଲୁ, ସେ କହିଲେ ୱେଟ୍ କର, ଆମେ ୱେଟ୍ ହିଁ କଲୁ। ୱେଟ୍ କଲା ପରେ ଜଣାପଡ଼ିଲା ତ ଏମିତି ହେଇଛି। ଆଉ
ଆଜି ଯେତେବେଳେ ଜାଣିଲେ ଯେ ଉଭୟଙ୍କୁ ଧରାହେଇଛି ମଧ୍ୟପ୍ରଦେଶରେ ଏବଂ ଅଣାଯାଇଛି ଭୁବନେଶ୍ୱର, ସେତେବେଳେ ଆପଣଙ୍କ ପ୍ରତିକ୍ରିୟା କ'ଣ? ଆପଣ କାହା ସପକ୍ଷରେ ଯିବେ?
ମୁଁ କାହା ସପକ୍ଷରେ ଯାଉନି। ଭାଇ ତ ଭୁଲ କରିଛି, ମୁଁ ଏଇଟା ଜାଣିଲି, କିନ୍ତୁ ସେ ଝିଅଟା ବି ଭୁଲ କରିଛି। କାରଣ ଝିଅଟା ଜାଣିଛି ତା ସେ ଯାହା ସହିତ ଯାଉଛି ସେ ବିବାହିତ। ତ ମୁଁ କାହିଁ ତା ସହିତ ଯିବି, କାହିଁ ମୋ ଜୀବନଟାକୁ ନଷ୍ଟ କରିବି? ମୁଁ ମୋର ଘରେ ରହିଯିବି।
ଆଚ୍ଛା, ଏନେ ତାଙ୍କ ମାଆଙ୍କ, ଚିକୁନର ମାଆଙ୍କ ସହିତ ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ ଆପଣମାନେ ବର୍ତ୍ତମାନ କ'ଣ ଚାହୁଁଛନ୍ତି?
ମୁଁ ମୋ ପୁଅକୁ ଚାହୁଁଛି। ମୋ ପୁଅକୁ ମୋତେ ଫେରାଇ ଦିଅ। ମୋ ବୋଉ କିନ୍ତୁ ମୋ ପାଖରେ ଅଛି, ମୋର ଆଉ କିଛି ଦରକାର ନାହିଁ।
କିନ୍ତୁ କଥା ହେଉଛି, ଏଭଳିଆ ଘଟଣା ଚିକୁନ କରୁଥିଲା, ଲମ୍ବା ସମୟ ଧରି କରୁଥିଲା, ଆପଣମାନେ ଜାଣିଥିଲେ ନା ଜାଣିନଥିଲେ?
ନା, ମୁଁ ଜାଣିନଥିଲି।
କେତେବେଳେ ଆପଣମାନଙ୍କୁ ଜଣାପଡ଼ିଲା?
ମୁଁ ତ ଏମିତି କିନା କେମିତି କାମ କରିବି ମୁଁ ଜାଣିନି। ଏମିତି ନା କରିଛି ବୋଲି ଏମିତି ସବୁ ଜାଣ କହୁଛନ୍ତି, ମୁଁ ଜାଣୁଛି, ନହେଲେ ମୁଁ ଏଗୁଡ଼ା ସବୁ କିଛି ଜାଣିନି।
ଏବେ ଆପଣମାନେ କ'ଣ ଚାହୁଁଛନ୍ତି?
ଏବେ ମୋ ପୁଅକୁ ମୋତେ ଫେରାଇ ଦିଅ। ମୋ ବିବାହ ସ୍ତ୍ରୀ ତ ତାର ଘରେ ଅଛି, କିନ୍ତୁ ତା ପୁଅକୁ, ମୋ ପୁଅକୁ ଫେରାଇ ଦିଅ।
ଆପଣ ଅହଲ୍ୟା ମ୍ୟାଡ଼ାମ, ଆପଣଙ୍କୁ ଆମେ ପଚାରିବାକୁ ଚାହିଁବୁ, ଆପଣ ଏବେ କ'ଣ ଚାହୁଁଛନ୍ତି? କାରଣ ଚିକୁନ ଆସିକି ଥାନାରେ ଅଟକ ଅଛି, ତା ସହିତ ପ୍ରେମିକା ଅଛି। ଆପଣ ଏ ଘଟଣା ବିଷୟରେ ଆଗରୁ ଜାଣିଥିଲେ ନା ନାହିଁ?
ନାଇଁ ସାର୍, ମୋତେ କିଛି ପଚାରନ୍ତୁନି, ମୋର ଆଉ ପେସେନ୍ସ ନାହିଁ କିଛି କହିବାର।
ଏବେ ଆପଣ ଦୋଷ କାହାକୁ ଦେବେ?
ଦୋଷ ମୁଁ ଜାଣିନି।
କ'ଣ କହିବାକୁ ଚାହିଁବେ ପୋଲିସକୁ, କ'ଣ ନିବେଦନ କରିବାକୁ ଚାହିଁବେ ଆପଣ?
ସ୍ୱାମୀ ମୋର, ମୋ ସ୍ୱାମୀ ମୋର। ମୁଁ ଯେହେତୁ ବାହା ହେଇଛି, ମୋର ସେ। ବାହା ହେଇନି, ମୁଁ ବାହା ହେଇଛି, ସିଏ ମୋର।
ଯଦି ପୋଲିସ କହେ ଯେ ଉଭୟଙ୍କୁ ରଖିବା ପାଇଁ, ଆପଣଙ୍କ ପରିବାର ଆପଣମାନେ ରାଜି ହେବେ?
ନାହିଁ।
ନିଶ୍ଚିତ ପକ୍ଷେ ଯାହା ସୂଚନା ସାମ୍ନାକୁ ଆସୁଛି, ବର୍ତ୍ତମାନ ସେ ପହଞ୍ଚି ସାରିଛନ୍ତି। ଅଧିକ ପଚରାଉଚରା କରାଯିବ। ଘଟଣା ପ୍ରକୃତ ଘଟଣା କ'ଣ ହେଇଥିଲା ସେ ନେଇ ପୋଲିସ ତଦନ୍ତ ପରେ ହିଁ ଜଣାପଡ଼େ। ବହୁତ ବହୁତ ଧନ୍ୟବାଦ ମନୋଜ ଆପଣ ସମସ୍ତ ସୂଚନା ପାଇଁ।